ଏକ ନିର୍ଭରଯୋଗ୍ୟ ସୂଚନା ଆଧାରରେ ଅଡବା ପୋଲିସ ପାନିକଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 8 ବାକରିଆ ଛକ ନିକଟରେ ଚଢ଼ାଉ କରିଥିଲା। ଚାରୋଟି ପ୍ଲାଷ୍ଟିକ ଜରି ବ୍ୟାଗ ନିଜ ଅଧୀନରେ ରଖି ଯାଉଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକାଯାଇଥିଲା। ଏନ୍ଡିପିଏସ୍ ଆଇନ ଅନୁଯାୟୀ ସମସ୍ତ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ପାଳନ କରାଯାଇଥିଲା, ଯେଉଁଥିରେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଏବଂ ସ୍ୱାଧୀନ ସରକାରୀ ସାକ୍ଷୀଙ୍କ ଉପସ୍ଥିତିରେ ତଲାସି ଅନ୍ତର୍ଭୁକ୍ତ ଥିଲା। ତଲାସି ସମୟରେ ବ୍ୟାଗଗୁଡ଼ିକ ମଧ୍ୟରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଜବତ ହୋଇଥିବା ମୋଟ ଗଞ୍ଜେଇର ପରିମାଣ 10 କିଲୋଗ୍ରାମ ଥିଲା। ଅଭିଯୁକ୍ତ ଅମୋଜ ମାଝୀକୁ ଗିରଫ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବେଆଇନ ଆର୍ଥିକ ଲାଭ ପାଇବା ଉଦ୍ଦେଶ୍ୟରେ ଏହି ନିଷିଦ୍ଧ ସାମଗ୍ରୀକୁ ରାୟଗଡ଼ା ଅଞ୍ଚଳକୁ ପରିବହନ କରାଯାଉଥିଲା। ତଦନୁଯାୟୀ ଏନ୍ଡିପିଏସ୍ ଆଇନର ଧାରା 20 B IIC under section 29 ଅଧୀନରେ ଅଡବା ଥାନା କେସ୍ ନମ୍ବର 171 under section 2026 20/7/2026 ରୁଜୁ କରାଯାଇଛି। ଏହାର ଉତ୍ସ, ଗ୍ରହଣକାରୀ ଏବଂ ଏଥିରେ ଜଡ଼ିତ ଅନ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।